ସମ୍ବଲପୁର ସିଟି ଷ୍ଟେସନରୁ ଯାଉଥିଲେ ଭୁବନେଶ୍ୱର। ରାଉରକେଲା ଇଣ୍ଟରସିଟି ଟ୍ରେନରୁ ମା ଝିଅ ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ସମ୍ବଲପୁର ରେଳବାଇ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଏମିତିକି ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ୱାମୀ। 25 ତାରିଖର ସକାଳେ ସିଟି ଷ୍ଟେସନରୁ ରାଉରକେଲା ଇଣ୍ଟରସିଟି ଟ୍ରେନ୍ର ଭୁବନେଶ୍ୱର ଯିବା ପାଇଁ ମା ଝିଅ ବସିଥିଲେ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚି ନଥିଲେ। ମା ସିପ୍ରାଞ୍ଜଳି ଜେନା ଏବଂ 7 ବର୍ଷର ଝିଅ ଶ୍ରିୟାଂଶୀ ଜେନା। ଜଗତସିଂହପୁର ଏରସମା ଅଞ୍ଚଳରେ ବିବାହ କରିଥିବା ସିପ୍ରାଞ୍ଜଳିଙ୍କ ବାପଘର ହୀରାକୁଦ। ଜଗତସିଂହପୁର ଫେରିବା ପାଇଁ ଇଣ୍ଟରସିଟି ଟ୍ରେନ୍ରେ ମା ଝିଅକୁ ଷ୍ଟେସନରେ ଛାଡ଼ିଥିଲେ ଭିଣୋଇ। ହେଲେ ଭୁବନେଶ୍ୱରରେ ପହଞ୍ଚି ନଥିଲେ ମା ଝିଅ। 3 ଦିନ ଖୋଜାଖୋଜି କରିବା ପରେ ପତ୍ତା ନ ମିଳିବାରୁ ସମ୍ବଲପୁର ଜିଆର୍ପି ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସମ୍ବଲପୁର ରେଳବାଇ ଥାନା ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
25 ତାରିଖ ଦିନ ସେମାନେ ସମ୍ବଲପୁର ସିଟି ଷ୍ଟେସନରୁ ଭୁବନେଶ୍ୱର ଯିବାର ଥିଲା। ମୋ ସଡ଼ୁ ଯିଏ ତାଙ୍କୁ ନେଇକି 7:40ରେ ଷ୍ଟେସନରେ ପହଞ୍ଚେଇଛନ୍ତି। ମୋ ମିସେସ୍ ବି ମୋତେ ଫୋନ୍ କରି କହିଛନ୍ତି ଯେ ମୁଁ ଷ୍ଟେସନ ଆସିଛି ବୋଲି। ତାପରେ ମୁଁ ଯେହେତୁ ଘର ଜଗତସିଂହପୁର, ମୁଁ ଭୁବନେଶ୍ୱର ଆଣିବାକୁ ଆସିବି ବୋଲି ମୁଁ ସକାଳୁ ବାଇକ୍ ନେଇକି ବି ବାହାରିଛି। ତାପରେ ମୋତେ ବାଟରେ ମୁଁ 7:57 ତାକୁ ଯେତେବେଳେ କଲ୍ କରିଛି, ମାନେ ଅଲରେଡ଼ି ସିଟି ଷ୍ଟେସନରେ ସେତେବେଳେ ଟ୍ରେନ୍ ଛାଡ଼ି ସାରିଲାଣି 7:50ରୁ। 7:57 ଯେତେବେଳେ ମୁଁ କଲ୍ କରିଛି, ସେ ମୋତେ କହିଛି ମୁଁ ଟ୍ରେନ୍ରେ ବସିଛି। ତାପରେ ମୁଁ କଟକ ପହଞ୍ଚିକି ଯେତେବେଳେ ତାକୁ 8:47ରେ ଫୋନ୍ କରେ, ସେତେବେଳେ ଫୁଲ୍ ରିଙ୍ଗ ହେଇଛି, ସେ ଉଠେଇନି ଆଜ୍ଞା। ତାପରେ 9:04 କି 5ରେ ହେବ, ମୁଁ ଆପ୍ରୋକ୍ସିମେଟଲି ଟାଇମ୍ କହୁଛି, 9:04 କି 5 ଯେତେବେଳେ କଲ୍ କରେ, ମୋବାଇଲ୍ ସୁଇଚ୍ ଅଫ୍ ବତେଇଛି।
ମୁଇଁ ଟ୍ରେନ୍ ଛାଡ଼ବାର 20 ମିନିଟ୍ ଆଗରୁ, 10-20 ମିନିଟ୍ ଆଗରୁ, 25 ତାରିଖ ସକାଳୁ ମୁଇଁ ତାହାକେ ସେନ ଡ୍ରପ୍ କଲି ସିଟି ଷ୍ଟେସନରେ। ଆଉ ଯେତେବେଳେ ଟ୍ରେନ୍ ଲାଗଲା, ତାକେ ଯାଇକିରି ସିଟ୍ରେ ବସାଲି। 79 ଆଉ 74 ଟିକେ ଅପୋଜିଟ୍ ଅପୋଜିଟ୍ ଥିଲା, ମୁଁ 79ରେ ତାକେ ବସାଲି। ଆଉ ବସାଲା ପରେ ସେଦିନ ବହୁତ ଭିଡ଼ ଭାଡ଼ ଥିଲେ ବୋଲିକିରି ଆଉ ମୋତେ ବି ଟିକେ ଫୋନ୍ ହେଲା, ଜଲ୍ଦି ପଲାମି ଘରକେ ବୋଲିକିରି। ବହୁତ ଟାଇମ୍ ହେଲାନ ବସେଇ ଦେଇଥିଲୁ ବେଲେ, ବହୁତ ଟାଇମ୍ ହେଲାନ ବସେଇ ଦେଇଥିଲି ବେଲେ ମୁଇଁ ଆକ୍ଚୁଆଲି ତାକେ ବସେଇଦେଲି 79 ଆଉ ଉତରିକିରି ମୁଇଁ ମୋର୍ ବାଟକେ।